ଗୋଟେ ସୁନ୍ଦର ପରିବେଶ, ପ୍ରଭୁ ଅନ୍ଧବରଙ୍କର ପବିତ୍ର ପୀଠ, ଯେଉଁ ପୀଠ ସହିତ ଆମ ସମସ୍ତଙ୍କର ଆତ୍ମା ମନ ଯୋଡ଼ି ହେଇ ରହିଛି। ଏବଂ ଏଇ ଅଞ୍ଚଳ ହେଉଛି ଗୋଟେ, ମୁଁ ଯାହା କହୁଥିଲି, ଏକ କୃଷି ସର୍ବସ୍ୱ ଅଞ୍ଚଳ। ଅଧିକାଂଶ ପରିବାର କୃଷି ଉପରେ ନିର୍ଭର କରନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଅନେକ ପରିବାରର ନଥାଏ। ତେଣୁ ଆମେମାନେ ସମସ୍ତେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଗୋଟିଏ ମନ୍ତ୍ରରେ ଅଭିମନ୍ତ୍ରିତ ଯେ ମାନବ ସେବା ହେଉଛି ମାଧବ ସେବା। ତେଣୁ ସମସ୍ତେ ଆମେ ଏଠି ଏକାଠି ବସିଥିଲେ, ପରସ୍ପର ମଧ୍ୟରେ ଭାବ ବିନିମୟ ହେଉଥିଲା, ଆଦାନ ପ୍ରଦାନ ହେଉଥିଲା ଏବଂ ସମସ୍ତେ ଗୋଟେ ସମ୍ମିଳିତ ଉଦ୍ୟମ ଆମେ ସ୍ଥିର କଲୁ ରହିବ ଯେ ପରସ୍ପର ଯେଉଁମାନେ ଦୁଃଖରେ ଥାଆନ୍ତି, ଯେଉଁମାନେ ଅଭାବରେ ଥାଆନ୍ତି, ଯେଉଁମାନେ ଅସୁବିଧାରେ ଥାଆନ୍ତି, ପିଲାମାନଙ୍କର ଯେଉଁଠି ପାଠପଢ଼ାରେ ପ୍ରତିବନ୍ଧକ ଆସେ, ସେଠି ଆମେ ସମସ୍ତେ ସମ୍ମିଳିତ ଭାବେ ତାଙ୍କ ପାଖରେ ଛିଡ଼ା ହେଇ ସେମାନଙ୍କ ମନରେ ହସ ଫୁଟାଇବା ପାଇଁ ଆମେ
ସମ୍ମାନଜନକ ଡକ୍ଟରେଟ ଉପାଧିରେ ଆପଣ ଭୂଷିତ ହେଲେ, ତେଣୁ ଅନ୍ଧବଟ ସାଂସ୍କୃତିକ ପରିଷଦ ଆପଣ ସମ୍ବର୍ଦ୍ଧିତ କଲା, ତାଙ୍କ ପାଇଁ କ'ଣ କହିବେ?
ମୁଁ କିଛି ଦିନ ହେଲା ସମାଜ ସେବାରେ ନିଜକୁ ନିୟୋଜିତ କରିଛି ଏବଂ ସେଇ ସମାଜ ସେବାର ସର୍ବସ୍ୱ ସବୁ ହେଉଛି ପାଟକୁରାବାସୀଙ୍କର ଏବଂ କେନ୍ଦ୍ରାପଡ଼ାବାସୀଙ୍କର। କାରଣ ମୁଁ ଯେଉଁଠି ଯାଏ, ସେଠି ଆଦର ଥାଏ, ଅଭ୍ୟର୍ଥନା ଥାଏ, ସେଠି ଗୋଟେ ପରସ୍ପର ମଧ୍ୟରେ ସମ୍ପର୍କର ଗୋଟେ ସେତୁବନ୍ଧ ଗଢ଼ି ଉଠେ। ତେଣୁ ଯେଉଁଥିରୁ ମୁଁ ପ୍ରେରଣା ପାଇଥାଏ ଯେ ଆଗକୁ ବଢ଼ିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ମହେନ୍ଦ୍ର କୁମାର ଦାସ। ଆଜି ଗୋଟେ ବଡ଼ ଭାଗ୍ୟର କଥା, ଆମ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ବଡ଼ ଭାଗ୍ୟର କଥା। ତା ସହିତ ଆମର ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ଅଛି, ଆମର ଯେଉଁ ଅଜୟ ଭାଇ ଆମର ଆଜି ଯେଉଁ ଡକ୍ଟରେଟ୍ ପାଇଲେ, ସେଥିପାଇଁ ଆମେ ଖୁସି। ଆଜି ଯେଉଁ ଅନ୍ଧବର ପୀଠରେ ଆମର ଯେଉଁ ଆଜି କାର୍ଯ୍ୟକ୍ରମ ହେଲା, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହେଉଛି, ଏଠି ଅଜୟ ଭାଇଙ୍କର ସହଯୋଗ କାମନା ସଦାବେଳେ ରହିଛି ଏବଂ ରହିବ ଏବଂ ଆମେ ତାଙ୍କ ସାଙ୍ଗରେ ସଦାବେଳେ ସଦାବେଳେ ଅଛୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ।
ଆପଣ ବି ଜଣେ ସକ୍ରିୟ ସଦସ୍ୟ ଅନ୍ଧବଟ ସାଂସ୍କୃତିକ ପରିଷଦର। ଯେଉଁ ଆମର କଥା ଥିଲା ଯେ କି ଯେଉଁ ଶ୍ରବଣ କୁମାର ମୂର୍ତ୍ତିଟେ ତିଆରି ହେବ, ଆପଣଙ୍କ ସହଯୋଗ କେମିତି ରହିବ?
ନିଶ୍ଚିତ ଭାବରେ ଯେଉଁ ଶ୍ରବଣ କୁମାର କାର୍ଯ୍ୟକ୍ରମ ହେଇଥିଲା ଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ମଧ୍ୟ କହିଥିଲି, ଆମେ ନିଶ୍ଚିତ ଭାବରେ ସହଯୋଗର, ବ୍ୟକ୍ତିଗତ ଭାବରେ ମୋର ସହଯୋଗର ହାତ ବଢ଼ାଇବି, ତା ଦେହରେ ଭାବିବାର କିଛି ନାହିଁ। ଆମର ତ ବଡ଼ ଭାଇ ଅଜୟ ଭାଇ ଏଠି ଗଲେ ଏବଂ ସିଏ ମଧ୍ୟ କହିଲେ ସହଯୋଗର ହାତ ବଢ଼ାଇବେ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ବଡ଼ ସାନ ବଡ଼ ଭାଇମାନେ ଏଠି କାର୍ଯ୍ୟକ୍ରମ କରୁଛନ୍ତି, ସେ ଆରମ୍ଭ କରନ୍ତୁ, ଆମେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଇବୁ, ଆ ଦେହରେ କିଛି ଭାବିବାର ନାହିଁ।